My YouTube channel Mister Sudarshan Pradhan news channel ତରଫରୁ ସମସ୍ତଙ୍କୁ ନମସ୍କାର ଏବଂ ସ୍ୱାଗତ। ଆସନ୍ତୁ, ତ ଲେଟ୍ କରିବା ନାହିଁ, ଭିଡ଼ିଓଟି ଆରମ୍ଭ କରିବା।
ଫାଇନାଲ ମୁଁ ଆଜି ଯାଇ ପହଞ୍ଚିଛି ଦାରିଙ୍ଗବାଡି ଯେଉଁ ସ୍ଥାନକୁ ଉଠା ଦୋକାନ ଗୁଡ଼ାକ ଥିଲା, ଚାରି ଛକରୁ ତିନି ଛକ ପର୍ଯ୍ୟନ୍ତ ଦିପଟ ସାଇଡ଼। ସେଇ ଯାକ ଗତ 15 ତାରିଖରେ ପ୍ରଶାସନ ଖବର ଦେଇଥିଲେ ମଧ୍ୟ 18 ତାରିଖ ପର୍ଯ୍ୟନ୍ତ ସେମାନେ ଏଇ ବାଧ୍ୟ ହେଇ ଆଜି 19 ତାରିଖ ଆଜି ଏଇ ଦିପଟ ସାଇଡ଼ର ଦୋକାନ ଗୁଡ଼ାକ, ଉଠା ଦୋକାନ ଯେତିକି ବି ଥିଲା, ସବୁ ଆଜି ବାଧ୍ୟ ହେଇ ନିଜ ନିଜ ଦୋକାନ ଗୁଡ଼ାକ ସେମାନେ ଭାଙ୍ଗିକି ନିଜ ଘରକୁ ନେବା ସହିତ ସ୍ଥାନାନ୍ତର କରୁଛନ୍ତି। ଦେଖନ୍ତୁ, ଦାରିଙ୍ଗବାଡ଼ିରୁ ତିନି ଛକ ପର୍ଯ୍ୟନ୍ତ ନିଜ ନିଜର ଦୋକାନ ଉଠାଇବା ପାଇଁ ସକ୍ଷମରେ ଜୋରଜାର ଲାଗିଛନ୍ତି ନିଜ ନିଜର ଦୋକାନ ଗୁଡ଼ାକ। ଆସନ୍ତୁ, କେଉଁ ପ୍ରକାର ଭାବରେ ଦୋକାନ ଗୁଡ଼ାକ ନିଜ ଦୋକାନକୁ ସେମାନେ ଭାଙ୍ଗିକି କୋଉଠି ନେଉଛନ୍ତି। କିଏ ତ ଅଟୋରେ ନେଉଛି, କିଏ ତ ଟ୍ରାକ୍ଟରରେ ଲୋଡ୍ କରିକି ନେଉଛନ୍ତି, ଆଉ କିଏ ତ ବୋହିକି ବି ଯାଉଛନ୍ତି। ଆସନ୍ତୁ, ଆମେ ଭିଜୁଆଲ ମାଧ୍ୟମରେ ଦେଖିବା ଆଜିର ଯୋଉ ଦିପଟ ସାଇଡର ଯୋଉ ଉଠା ଦୋକାନ ଗୁଡ଼ାକ ଥିଲା, ସେ ଯାକ କେଉଁ ପ୍ରକାର ଭାବରେ ସେମାନେ ନିଜ ଗାଁକୁ ନେଉଛନ୍ତି, ସେଇଟା ଆମେ ଆଜି ଭିଜୁଆଲ ମାଧ୍ୟମରେ ଦେଖିବା। ଆସନ୍ତୁ, ଆଜି ଯୋଉ ଦାରିଙ୍ଗବାଡି ଚାରି ଛକରୁ ତିନି ଛକ ପର୍ଯ୍ୟନ୍ତ ଯୋଉଟାକି ଉଠା ଦୋକାନ ଥିଲା, ସେଇଟା କୋଉ ପ୍ରକାର ଭାବରେ ନିଜ ନିଜର ଦୋକାନ ଗୁଡ଼ାକ ଉଠେଇକି ନେଉଛନ୍ତି, ଆସନ୍ତୁ ଆମେ ଭିଜୁଆଲ ମାଧ୍ୟମରେ ଦେଖିବା। ତାହେଲେ ଆସନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା, ଲେଟ୍ କରିବା ନାହିଁ। ଦେଖୁଛନ୍ତି, ଏପଟେ ସାଇଡରେ ଯେତିକି ବି ଦୋକାନ ଗୁଡ଼ାକ ଥିଲା, ଏଇଟା ପୁରା ଖାଲି ହେଇଯାଇଛି। ଆଉ ମୁଁ ଏପଟେ ଦେଖେଇବି, ଏପଟେ ଯୋଉ ଅଟୋ ଷ୍ଟାଣ୍ଡ ଥିଲା, ଏଇଠି ବି ଅଟୋ ଷ୍ଟାଣ୍ଡ ବି ଅଟୋ ଯାକ ବି ଏଇ ସ୍ଥାନରୁ ସ୍ଥାନାନ୍ତର କରାଯାଇଅଛି। ଏଠି ଯେତିକି ବି ଦୋକାନ ଗୁଡ଼ାକ ଥିଲା, ପୁରା ଖାଲି କରାଯାଇଅଛି।
ନାଇଁ, ଆମକୁ କୌଣସି ସରକାରକୁ ଆମେ ଦାବି ଦେଇଛୁ, କିନ୍ତୁ ସରପଞ୍ଚଙ୍କୁ ବି ଲିଖିତ ଆକାରରେ ଦିଆହେଇଛି। ଆଉ ସେମାନେ ଜାଗା ଦେଖିବେ ବୋଲି କହିଛନ୍ତି, କିନ୍ତୁ ଜାଗା ନ ଦେଖିକି ଆମକୁ ଯୋଉ ବର୍ତ୍ତମାନ ଆମେ ଫୁଟପାଥ ଉଠାଣ ଦୋକାନ କରିକି ଆମେ ଯୋଉ ବସିକି ଚଳୁଥିଲୁ, ପରିବାରକୁ ଚଳଉଥିଲୁ, କିନ୍ତୁ ଆମକୁ ଜାଗା ନ ଦେଖିକି ଯୋଉ ଡାଇରେକ୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ଭାଙ୍ଗି ଦିଅ ବୋଲିକି, ଆମେ ଭାଙ୍ଗିଲୁ। ହେଲେ ଆମେ କଣ ଭୋକିଲା ହେଇକି ରହିବୁ କି? ହଠାତ୍ ଭାଙ୍ଗିବା ପାଇଁ କହିଲେ, ଯୋଉଟାକି ଆମକୁ ମାନେ ସ୍ଥାନ ନ ଦେଖେଇକି ହଠାତ୍ ଭାଙ୍ଗିବା ପାଇଁ କହିଲେ। ଆଉ ଯଦି ଭାଙ୍ଗିବ ନାହିଁ, ତାହେଲେ ଆମେ ଜେସିବି ଲଗେଇକି ଭାଙ୍ଗିଦେବୁ ବୋଲି କହିବା ହେତୁ ଆମେ ସେ ଭୟ ସକାଶେ ଇଏ ଭାଙ୍ଗୁଛୁ, ଆଉ ସେ ଭାଙ୍ଗିଛନ୍ତି। ଆମେ ତହସିଲଦାର ମହୋଦୟଙ୍କୁ ଅନୁରୋଧ କରୁଛୁ, ଯୋଉ ଆମକୁ ଆଦେଶ କରିଛନ୍ତି ଭାଙ୍ଗିବା ପାଇଁ, ଆମେ ଭାଙ୍ଗିଲୁ, କିନ୍ତୁ ଆମକୁ ଆମେ ପେଟ ପାଟଣା ପୋଷିବା ନିମନ୍ତେ ଆମକୁ ନାଇକି ଜାଗା ଟିକେ ଦେଲେ ଭଲ ହେଇଥାନ୍ତା।